କିନ୍ତୁ ଆମ ଘରୁ ଆସିଥିବା ଓଳିଆରି ମାଛ ପତୁଆ ଖଟା ଲାଗିବ ନା? ଖଟା ନ ଭଲ। ଏଇଠି ବନ୍ଧେଇଛନ୍ତି ଭାଇ ଭଉଣୀ ଏମାନେ, ଖାଲି ମାଡ଼ ଉଠା ଏଠୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଦେଖନ୍ତୁ, ଆମର ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ପିଲାମାନେ ତ ଯେଉଁ ଅବସ୍ଥା କରିଥିଲେ ଏଠି।
ଆମ ଆଈ ଘରୁ ଆସିଥିଲା କ'ଣ ମାଛ ଆସିଥିଲା। ଏପଟେ ମାଛ ହଉଛୁ। ମାମା, ଏଠି କି ମାଛ କୁହନ୍ତି? ଉଳିଆରି ମାଛ ନା ମାମା? ଏ କି ମାଛ କୁହନ୍ତି? ମାମା, ଏ କି ମାଛ କୁହନ୍ତି ଏଇଟା? ଉଳିଆରି ମାଛ ପତୁଆ କରିବେ ଆଉ ଭଜା ଅଧା ରଖିବେ। ଆଉ ଏଇଟା କି ମାଛ? ଶିଳା ମାଛ ତରକାରୀ କରିବେ। ଆଉ ଗଣେଶ ରଖିକି ଖାଇଲାଣି, ପଳେଇଲା। କରିବା କ'ଣ କରିବା? ଚାଲନ୍ତୁ ପରେ ପରେ ଭିତରେ ଦେଖି।
କିନ୍ତୁ ଆମ ଘରୁ ଆସିଥିବା ଓଳିଆରି ମାଛ ପତୁଆ ଖଟା ଲାଗିବ ନା? ଖଟା ନ ଭଲ ଲାଗିବନି ଟେଷ୍ଟ। ଠିକ୍ ହେଇଯିବ। ତ ଆମର ଏବେ ଉଳିଆରି ମାଛ ଆସିଯାଇଛି ପତୁଆ, ତ ଖିଆ ହେଉଛି ଏଠି ଭଜା। ତ ସବୁ ଯାଇଥିଲେ ଯେ ଗାଁକୁ, ସବୁ ନେଇକି ଆସିଛନ୍ତି। ତ ପୁରା ଏକ୍ସାଇଟ୍ ଅଛି, ଖାଇଦେବ। ଖାଇସାରିଲା ପରେ କଥା। ଏଇ ଗଣେଶ ତାର ଗାଁରୁ ଆଇତେ ମାଲ ପକାଉଛି। ତ ଚାଲନ୍ତୁ, ଆମେ ଖାଇବା ଫଟାଫଟ, ତାପରେ କଥା ହେବା। ସେ କେମିତି ଖେଳୁଛନ୍ତି। ବାବା, ଟିକେ ଦେଖିକି ଜିନିଷ ପତ୍ର ଚାରିଆଡ଼େ କିନ୍ତୁ ହଉଛି। ଆଉ ଜଣେ ଗାଧିକି ଆଇଲା, ଏଇ ଡ୍ରେସ୍ ପିନ୍ଧିବ। ହଉଛନ୍ତି ଭାଇ ଭଉଣୀ ଦୁଇ ଜଣ। ତ ଚାଲନ୍ତୁ, ଏବେ ଖାଇବା ବାଢ଼ିଆ। ତ ଖାଇବା। ସବୁ ଯାଇଥିଲେ ଘରକୁ, ସବୁ ନେଇକି ଆସି ତାକୁ ରାନ୍ଧିଛି, ଖାଇବା। ତ ଫଟାଫଟ ଦାସ ସବୁ ଗାଧିକି ଆଇଲେ, ତ ବାଢ଼ି ଦିଏ, ଖାଇବା ଆଉ। ନମସ୍କାର। ଏବେ ଆମର ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଯାଇଛି। ତା ସାଙ୍ଗରେ ମୋ ପୁଅ ଯେ ଏତେ ବଦମାସ ହଉଛି। କେମିତି ହଉଛି? କିଏ କହୁଛି କାର୍ଟୁନ ଦେଖେ, ଫିଲ୍ମ ଦେଖେ, ମାନେ ଏମିତି ଘରଟା ଗୋଟେ। ଆଉ ଆମ ଫାଇନାଲି ଦାସ ଆସି ପହଞ୍ଚିଯାଇଛି। ଖାଇବା ଆମ ସାଥିରେ ଖାଇବୁ ସମସ୍ତେ। ମାଛ ଗାଁରୁ ଆସିଲା ମାଛ। ଦେଖ, ସବୁ ଶୋଇକି ଉଠିକି ଯୋଉ ଦେଇଥିଲେ ଘର ସବୁ କେରେ ଖାଉଛନ୍ତି। ଦେଖ, ପପକର୍ନ, ମିଠା ପିଠା ସବୁ ଖାଇସାରିଲେ ଲାଷ୍ଟ।
ନା ନା, ମୁଁ ଦେମିନି, ମୁଁ ଦେମିନି।
ଝଗଡ଼ା ଏଠି ଖାଇବା ନାହିଁ, ମାଡ଼ ଗୋଡ଼ ବାପ ପୁଅର ସବୁବେଳେ।
ନା, ମୁଁ ଦେମିନି।
ବାପ ପୁଅର ଝଗଡ଼ା ନାଗି। ଏଇଠି ବନ୍ଧେଇଛନ୍ତି ଭାଇ ଭଉଣୀ ଏମାନେ, ଖାଲି ମାଡ଼ ଉଠା ଏଠୁ। ଦଉଛୁ ର, ଦଉଛୁ। ଏଇଟାକୁ ମୁଁ ସଫା କରିଦିନି ଜାନ। ଆ ତ ମାରିନି, ଦେଖିବ ରଗଉଛ, ମାନେ ବିରକ୍ତିଆ କରୁଛନ୍ତି। ମାନେ ମୁଁ ସଫା କରିବା ଲୋକ, ଏଠି ତ ଅଛନ୍ତି ଗୋଟେ ଚାକର। ମାନେ ଏଇ ଜ୍ୟାକେଟଟା ସଫା କରିଛି, ତମେ ନ ମାନେ ପିନ୍ଧିଲ କ'ଣ ପାଇଁ? ହାଇ ଫ୍ରେଣ୍ଡସ୍, ନମସ୍କାର। ଏବେ ଦେଖନ୍ତୁ, ଆମର ରାତିରେ ଖାଇବା ଷ୍ଟାର୍ଟ ହେଇଯାଇଛି। ପିଲାମାନେ ତ ଯେଉଁ ଅବସ୍ଥା କରିଥିଲେ ବେଡ଼୍। ତାପରେ ମୋ ରୋଷେଇବାସ ସରିଲା ପରେ ଖାଇବା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ସ୍ପେଶାଲ ଆମ ଘରୁ ସବୁ ଆସିଛି ଶିଳା ମାଛ, ଉଳିଆରି ମାଛ। ଆପଣ କିଏ ଜାଣୁଛନ୍ତି ନା, କିନ୍ତୁ ଆମର ସେପଟ ସମସ୍ତେ ଜାଣିଛନ୍ତି, ବାଲେଶ୍ୱରିଆ ଲୋକମାନେ। ଆମର ତ ଲୁଣି ମାଛ ତ ମୋ ମା ଦେଇଥିଲେ ଭାଜିକି ସବୁ। ତ ଆମର ଏଠି ସବୁ ହେଇଛି, ତ ଆମେ ଖାଉଛୁ ପୁରା। ଆଉ ମୁଁ ଭାତ ଛଡ଼ା ଆଉ କିଛି ଖାଇବିନି, କାହିଁ ଗରମ ଭାତ ମାଛ। ତ ଚାଲ ଖାଇଦେବା। ତ ତାପରେ କଥା ହେବା ଟିକେ। ଗଣେଶ ଗୁନଗୁନ ରୁଟି ଆଉ ମାଛ।
जंगल से बाहर निकलना है और फिर किसी बड़े आदमी को बुलाकर मसाओ और नैनी को ढूंढना होगा, समझे तुम लोग?
तुम्हें बड़े आदमी की मदद चाहिए? अभी तुम बच्चे
ପଖାଳ ମାଛ।
हाँ, मैं बच्चा ही हूँ, तो क्या हुआ?